ରାଜରାସ୍ତାରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି କଲେଜ ଛାତ୍ରୀଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ଗିରଫ କରିଛି ବୈଶିଙ୍ଗା ଥାନା ପୋଲିସ। ଅଭିଯୋଗ ଅନୁସାରେ ବାଲେଶ୍ୱର ଅଞ୍ଚଳରେ ଜଣେ କଲେଜ ଛାତ୍ରୀ ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ବାଇକ୍ରେ ବାରିପଦା ଯାଉଥିଲେ। 18 ନମ୍ବର ଜାତୀୟ ରାଜପଥରେ କଳମା ଛକ ନିକଟରେ ନିଶାସକ୍ତ ଦୁଇ ଯୁବକ ଏମାନଙ୍କୁ ଅଟକାଇଥିଲେ। ଫୋନ୍ କରି ଆଉ ଜଣେ ସାଙ୍ଗଙ୍କୁ ଡାକିବା ପରେ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ଏକ ଗଛରେ ବାନ୍ଧି ଦେଇ ଫୋନ୍ଟି ଛଡ଼ାଇ ନେଇଥିଲେ। ଏହାପରେ ଜୋର ଜବରଦସ୍ତ କଲେଜ ଛାତ୍ରୀଙ୍କୁ ନିକଟସ୍ଥ ଜଙ୍ଗଲକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେହି ସମୟରେ ବୈଶିଙ୍ଗା ଥାନା ପୋଲିସ ସେହି ବାଟ ଦେଇ ପାଟ୍ରୋଲିଂ କରିବା ସମୟରେ ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। ପୋଲିସ ଜଙ୍ଗଲ ଭିତରୁ କଲେଜ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଉଦ୍ଧାର କରିବା ପରେ ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରିଥିଲା, କିନ୍ତୁ ସଫଳତା ମିଳିନଥିଲା। ରାତିରେ ବୈଶିଙ୍ଗା ଥାନା ପୋଲିସ ସେହି ଘଟଣାସ୍ଥଳରେ ଯାଇ ଛାନଭିନ କରିବା ସମୟରେ ଟର୍ଚ୍ଚ ଲାଇଟ୍ ଧରି ଦୁଇ ଅଭିଯୁକ୍ତ ନିଜ ପର୍ସ, ମୋବାଇଲ ଖୋଜିବାକୁ ଆସି ଧରାପଡ଼ିଥିଲେ। ଏହାପରେ ସେମାନଙ୍କଠାରୁ ସୂଚନା ପାଇ ପୋଲିସ ତୃତୀୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ରାଜରାସ୍ତାରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି କଲେଜ ଛାତ୍ରୀଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ଗିରଫ କରିଛି ବୈଶିଙ୍ଗା ଥାନା ପୋଲିସ। ଅଭିଯୋଗ ଅନୁସାରେ ବାଲେଶ୍ୱର ଅଞ୍ଚଳରେ ଜଣେ କଲେଜ ଛାତ୍ରୀ ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ବାଇକ୍ରେ ବାରିପଦା ଯାଉଥିଲେ। 18 ନମ୍ବର ଜାତୀୟ ରାଜପଥରେ କଳମା ଛକ ନିକଟରେ ନିଶାସକ୍ତ ଦୁଇ ଯୁବକ ଏମାନଙ୍କୁ ଅଟକାଇଥିଲେ। ଫୋନ୍ କରି ଆଉ ଜଣେ ସାଙ୍ଗଙ୍କୁ ଡାକିବା ପରେ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ଏକ ଗଛରେ ବାନ୍ଧି ଦେଇ ଫୋନ୍ଟି ଛଡ଼ାଇ ନେଇଥିଲେ। ଏହାପରେ ଜୋର ଜବରଦସ୍ତ କଲେଜ ଛାତ୍ରୀଙ୍କୁ ନିକଟସ୍ଥ ଜଙ୍ଗଲକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେହି ସମୟରେ ବୈଶିଙ୍ଗା ଥାନା ପୋଲିସ ସେହି ବାଟ ଦେଇ ପାଟ୍ରୋଲିଂ କରିବା ସମୟରେ ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। ପୋଲିସ ଜଙ୍ଗଲ ଭିତରୁ କଲେଜ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଉଦ୍ଧାର କରିବା ପରେ ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରିଥିଲା, କିନ୍ତୁ ସଫଳତା ମିଳିନଥିଲା। ରାତିରେ ବୈଶିଙ୍ଗା ଥାନା ପୋଲିସ ସେହି ଘଟଣାସ୍ଥଳରେ ଯାଇ ଛାନଭିନ କରିବା ସମୟରେ ଟର୍ଚ୍ଚ ଲାଇଟ୍ ଧରି ଦୁଇ ଅଭିଯୁକ୍ତ ନିଜ ପର୍ସ, ମୋବାଇଲ ଖୋଜିବାକୁ ଆସି ଧରାପଡ଼ିଥିଲେ। ଏହାପରେ ସେମାନଙ୍କଠାରୁ ସୂଚନା ପାଇ ପୋଲିସ ତୃତୀୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି।